ନରେନ୍ଦ୍ର ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେଉଁ 500 ଟଙ୍କା 1000 ଟଙ୍କା ଉପରେ ବନ୍ଦ କରାଯାଇଛି ଏବଂ ତାହାକୁ ନେଇ ଆଜି ପେଟ୍ରୋଲ ଟାଙ୍କିରେ ମଧ୍ୟ ପୁରୀର ପେଟ୍ରୋଲ ଟାଙ୍କିରେ ହୋହାଲ୍ଲା ଚାଲିଛି, ଯାହାକି ପେଟ୍ରୋଲ ଟାଙ୍କିର ଅଧିକାରୀ ମଧ୍ୟ 500 ଟଙ୍କା 1000 ଟଙ୍କା ନେବା ପାଇଁ ମଧ୍ୟ ନାରାଜ ହୋଇଛନ୍ତି, ଯାହାଫଳରେ କି ଯେଉଁମାନେ ତେଲ ପକାଇବା ଆସୁଛନ୍ତି ସେମାନେ ମଧ୍ୟ ବହୁ ହଇରାଣ ହରକତ ହୋଇଛନ୍ତି। ଏ ନେଇ ଆମେ ବିଶେଷ ଭାବେ ଆଲୋଚନା କରିବା, କିଭଳି ଭାବେ ରହିଛି ମାହୋଲ ରହିଛି, ସେ ନେଇ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, କିଭଳି ଭାବରେ ରହିଛି, କ'ଣ କହିବେ ଯେଉଁ ନରେନ୍ଦ୍ର ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ରହିଛି ଏବଂ 500 ଟଙ୍କା 1000 ଟଙ୍କା ଉପରେ ବନ୍ଦ କରାଯାଇଛି ଏବଂ ଆଜିଠାରୁ ମଧ୍ୟ ATM ଏବଂ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି, କ'ଣ ଲାଗୁଛି ଆପଣ?
ଇଏ ହେଉଛି ଅଲ୍ the best, ସବୁଠାରୁ ଭଲ ହେଇଛି ଏଇଟା। କଳାପାଣିଟା ରଖିବା ପାଇଁ ଏଇଟା ସବୁଠାରୁ ଭଲ ବ୍ୟବସ୍ଥା କରିଛନ୍ତି। ଏଇଟା ହେଉଛି ସବୁଠାରୁ ଭଲ ଉପାୟ ଏଇଟା।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ସେମାନଙ୍କର ମତ ଥିଲା ଲୋକଙ୍କର ଯେ ଯେଉଁ ଯାହା ନରେନ୍ଦ୍ର ମୋଦି କରିଛନ୍ତି ତାହା ଗୁଡ୍ କରି ଭଲ କରିଛନ୍ତି। ଏବଂ ଆହୁରି କିଛି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ନରେନ୍ଦ୍ର ମୋଦି ଗତକାଲି ମଧ୍ୟରାତ୍ରରୁ ଲାଗୁ କରାଯାଇଛି ଯେ 500 ଟଙ୍କା 1000 ଟଙ୍କା ଆଉ ଚଳିବ ନାହିଁ ଏବଂ ଯେଉଁ ATM ରହିଛି, ATM bank ମଧ୍ୟ ବନ୍ଦ କରିଦିଆଯାଇଛି, ଏହାକୁ ନେଇ ଆପଣ କ'ଣ ମତ ରଖିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀଙ୍କର ଏ ପଦକ୍ଷେପଟି ବହୁତ ଉଚିତ, କିନ୍ତୁ ଆକୁ ଯଦି 2 ଦିନ ପୂର୍ବରୁ ଜଣେଇଥାନ୍ତେ, ଡିକ୍ଲେୟାର କରିଥାନ୍ତେ, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି 500 ଟଙ୍କା ଟାଙ୍କିରେ ଦେଲେ ବି ନେଉନାହାନ୍ତି, ଯେଉଁଟାକି ମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ନାଇଁ ଟାଙ୍କିରେ ନେବେ, ମେଡ଼ିକାଲ ବାଲା ନେବେ, ମେଡ଼ିସିନ କାଉଣ୍ଟର ବାଲା ନେବେ। କିନ୍ତୁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଆମେ ବି 500 ଟଙ୍କା ଧରିକି ଆସିଥିଲୁ, ଟାଙ୍କି ବାଲା ତେଲ ଦେଉନାହାନ୍ତି, ରେଜା ନାହିଁ ଯେଉଁଥିପାଇଁ। ଆଉ କ'ଣ, ଯଦି ଏଇଟା ଆଉ 2 ଦିନ କି 3 ଦିନ ପରେ ବି ହେଇ କରାଯାଇଥାନ୍ତା, ତାହେଲେ ବି ସୁବିଧା ହେଇପାରିଥାନ୍ତା। କିନ୍ତୁ ହଠାତ୍ ଯେଉଁ କାଲି ରାତି 12ଟାରେ ଡିକ୍ଲେୟାର ହେଇଗଲା, ସେଇଥିପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହବ ଭଲ ହବ, ଆଉ କ'ଣ।
ନିଶ୍ଚିତ ଭାବେ ଯାହା ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ଯେଉଁ ପୂର୍ବରୁ ବୋଧ ହୋଇଥିଲା ଆଉ କିଛି ଭଲ ହୋଇଥାନ୍ତା, ଯେହେତୁ ଏଭଳି ଭାବରେ ହଠାତ୍ କରାଗଲା, ଯାହାଫଳରେ କି ପେଟ୍ରୋଲ ପକେଇ ତେଲ ପକାଇବା ମଧ୍ୟ ତେଲ ମାଲିକ ମଧ୍ୟ 500 ଟଙ୍କା ନେବା ପାଇଁ ରାଜି ହେଉନାହାନ୍ତି। ଏ ନେଇ ଆମେ ବିଶେଷ ଭାବେ ଆଲୋଚନା କରିବା, ଯିଏକି ଅଛନ୍ତି ପେଟ୍ରୋଲ ଟାଙ୍କିର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି, ଲୋକମାନଙ୍କ ଠାରୁ ଆପଣ 500 ଟଙ୍କା ନେଉନାହାନ୍ତି, ଯାହାଫଳରେ ଗୋଟେ ଅଶାନ୍ତି ବାତାବରଣ ଦେଖାଦେଇଛି ଏବଂ ଯାହା ଆପଣଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି ପେଟ୍ରୋଲ ଟାଙ୍କି 500 ଟଙ୍କା ନେବେ, ବର୍ତ୍ତମାନ ଆପଣ ନେଉନାହାନ୍ତି, ଯାହାଫଳରେ ଅଶାନ୍ତି ଲାଗି ରହୁଛି।
ନା, ଅଶାନ୍ତି ହେବାର କାରଣ ନାହିଁ। ଯେଉଁ ରିଜର୍ଭ ବ୍ୟାଙ୍କ କାଲି ଯେଉଁ ଡିକ୍ଲେୟାର କଲେ ପ୍ରାଇମ୍ ମିନିଷ୍ଟର ମୋଦି ବି 2 ଦିନ ପାଇଁ 8, 9, 10 2 ଦିନ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଆମେ ଗ୍ରହଣ କରିବୁ। ଯେହେତୁ ଶହ ଶହ ଲୋକ ଏଠି ଆସୁଛନ୍ତି, 500 1000 ନେଇକି ଆସୁଛନ୍ତି, ସେଇଟା ରିଜର୍ଭ ଚେଞ୍ଜ ପାଇଁ ଆମେ ଟିକେ ସମ୍ମୁଖୀନ ହେଉଛୁ। କୋଉଟା ଆଣିବୁ? ଜଣେ 2 ଜଣ ହେଇଛି, ସେଇଟା ପ୍ରୋବ୍ଲେମ୍ ହେଉଛି, ଟିକେ ଦିଆହବ କିନ୍ତୁ
ନିହାତି ପକ୍ଷେ ଯାହା ସମସ୍ୟା ସୃଷ୍ଟି ହେଇଛି, ସମସ୍ୟା ବିଷୟରେ ଆମେ ଯାହା ସୂଚନା ପାଉଥିଲେ। ଅନ୍ୟପଟେ କହିବା କିଛି ଯାହା ରହିଛି ଅନ୍ୟମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯାହାଫଳରେ ସେମାନେ ପେଟ୍ରୋଲ ମଧ୍ୟ ପକେଇ ପାରୁନାହାନ୍ତି, 500 ଟଙ୍କା ଧରି ଛିଡ଼ା ହେଇଛନ୍ତି। କ'ଣ କହିବେ?
ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଯାହା ରହିଲା 1000 ଟଙ୍କା 500 ଟଙ୍କା ବନ୍ଦ କରିଦିଆଯାଇଛି ଏବଂ ଗତକାଲି ATM ମଧ୍ୟ ବନ୍ଦ ଅଛି, କ'ଣ କହିବେ ଏହାକୁ ନେଇ?
ଏଥିପାଇଁ ଦେଖନ୍ତୁ, ଆମେ କହିବାକୁ ଚାହୁଁଛୁ, ସେମାନେ ଯୋଉ ସିଷ୍ଟମ କରିଛନ୍ତି ସେଇ ତ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଯୋଉ କଳା ଧନ ଯୋଉମାନେ ରଖିଛନ୍ତି ସେଥିପାଇଁ କରିଛନ୍ତି। ଏଇଟା ତାଙ୍କ ପାଇଁ ତ ଠିକ, କିନ୍ତୁ ହଠାତ୍ ଏ କାମ କରିବାଟା ହିଁ ଠିକ ନୁହେଁ। କାରଣ ଯୋଉ ସାଧାରଣ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଅସୁବିଧା ହେଉଛି। ଯୋଉକି ମୁଁ 500 ଟଙ୍କା ବର୍ତ୍ତମାନ ଧରିଛି, ସକାଳେ ତେଲ ପକେଇବା 1 ଘଣ୍ଟା ଠିଆ ହେଲାଣି। ବର୍ତ୍ତମାନ କହୁଛନ୍ତି 500 ଟଙ୍କା ଯଦି ତେଲ ପକେଇବା ଆମେ ପକେଇବୁ। ମୋର ମେଡିକାଲରେ ପେସେଣ୍ଟ ପଡ଼ିଛନ୍ତି, ମୁଁ ତାଙ୍କ ପାଖରେ ଯଦି 500 ଟଙ୍କା ତେଲ ପକେଇ ସେଠି କ'ଣ ଖର୍ଚ୍ଚ କରିବି? ମୋ ସିଚୁଏସନ ଏଇଭଳି ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବେ ଯାହା ଆମେ ଯାହା ସୂଚନା ମିଳୁଥିଲା ଏବଂ ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ରହିଛି ମାହୋଲ ରହିଛି ଏବଂ ପ୍ରତ୍ୟେକ ଦୀର୍ଘ 2 ଦିନ ଧରି ଯେହେତୁ ATM ବନ୍ଦ ରହିବ, ବ୍ୟାଙ୍କ ବନ୍ଦ ରହିବ, ସେଥିପାଇଁ ନିଶ୍ଚିତ ଭାବେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ପୁରୀ ସହରରେ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେଠାରେ ମଧ୍ୟ ଯାହା ହଟ୍ଟଗୋଳ ଲାଗି ରହିଛି, ଯେହେତୁ ମାଲିକ ମଧ୍ୟ 500 ଟଙ୍କା ନେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି, ଯାହାଫଳରେ ଉତ୍ତେଜନା ଲାଗି ରହିଛି, ଏବେ ବି ଉତ୍ତେଜନା ଲାଗି ରହିଛି।